କରୋନା ଭାଇରସ ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଭୟଙ୍କର ମହାମାରୀ ସହ ମୁକାବିଲା ପାଇଁ ତତ୍ପର ରହିଛନ୍ତି ଓଡ଼ିଶା ସରକାର। ଏହି କ୍ରମରେ ବାଣପୁର ପୋଲିସ ବେଶ୍ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରୁଛି। ସହରର ବିଭିନ୍ନ ସ୍ଥାନରେ ଲକଡାଉନ କଟକଣାକୁ ଯାଞ୍ଚ କରିବା ସହିତ ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ବାଣପୁର ଓ ବାଲୁଗାଁ ଅଞ୍ଚଳରେ ବହୁ ପରିମାଣର ବିଦେଶୀ ଫେରନ୍ତା ତଥା ଅନ୍ୟ ରାଜ୍ୟରୁ ବହୁ ଲୋକ ଫେରିଥିବାର ସୂଚନା ମିଳିଛି। ଏହି ସୂଚନା ମିଳିବା ପରେ ବାଣପୁର ପୋଲିସ ବେଶ୍ କଡ଼ା ନଜର ରଖିଛି। ସହରରେ ବୁଲି ବୁଲି ଲକଡାଉନ କଟକଣାକୁ କଡ଼ା ଯାଞ୍ଚ କରାଯାଉଥିବା ବେଳେ ସାମାଜିକ ଦୂରତ୍ୱ ରଖିବା ଲାଗି ସଚେତନ ମଧ୍ୟ କରାଉଛନ୍ତି। ବାଣପୁର ସହରରେ କରୋନା ଭାଇରସର ସଫଳ ମୁକାବିଲା କରିବା ପାଇଁ ବାଣପୁର ପୋଲିସ ତତ୍ପର ରହିଛି। ଆଗାମୀ ସମୟରେ ଲକଡାଉନକୁ ଆହୁରି ଅଧିକ କଡ଼ାକଡ଼ି କରିବା ସହିତ ବାହାର ରାଜ୍ୟ ତଥା ବାହାର ଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଲକଡାଉନକୁ ସଫଳ କରିବା ଉଦ୍ଦେଶ୍ୟରେ ପେଟ୍ରୋଲିଂ କରିବା ସମୟରେ ବାଣପୁର ପୋଲିସ ଓ ଅବକାରୀ ହାତରେ ଧରାପଡ଼ିଛି ବିପୁଳ ପରିମାଣର ମଦ ପୋଚ। ବାଣପୁର ପୋଲିସ ଓ ଅବକାରୀ ବିଭାଗଙ୍କ ମିଳିତ କାର୍ଯ୍ୟାନୁଷ୍ଠାନରେ 6000 ଲିଟର ମଦ ପୋଚ ଜବତ କରାଯାଇଛି। ନୀଳାଦ୍ରି ପ୍ରସାଦ, କସରଡ଼ା, ବିରଜାଇ ଅଞ୍ଚଳରୁ ଏହି ମଦପୋଚ ଜବତ କରାଯାଇଥିବା ସୂଚନା ମିଳିଛି ଏବଂ ଏହି ମଦପୋଚକୁ ଜବତ କରାଯାଇ ଏହାକୁ ନଷ୍ଟ ମଧ୍ୟ କରିଦିଆଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।